ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 151 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 12 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,50,505କୁ ବୃଦ୍ଧି। ଆଜି ରାଜ୍ୟରେ ଜଣଙ୍କର ମୃତ୍ୟୁ। ବଦଳିଲା ପାଗ, ବଢ଼ିବ ଶୀତ। ଡିସେମ୍ବର 11 ଥରିବ ସାରା ରାଜ୍ୟ। 4 ଦିନ ପରେ ରାଜ୍ୟକୁ ପୁଣି ଫେରିବାକୁ ଯାଉଛି ଶୀତ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ସୂଚନା। ଦୁର୍ଘଟଣାରେ ଆହତ ହେଲେ ରକ୍ଷା କରିବ ରକ୍ଷକ, ଆହତଙ୍କୁ ମିଳିବ ତୁରନ୍ତ ସହାୟତା। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ରକ୍ଷକ କାର୍ଯ୍ୟକ୍ରମ। ସଡ଼କ ଦୁର୍ଘଟଣାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ଗତ ମାସରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଅଭିନବ କାର୍ଯ୍ୟକ୍ରମ ରକ୍ଷକ। ଆହତ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ 36 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯିବ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନିର୍ବାହୀ ଯନ୍ତ୍ରୀ। ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ। କାମଦେବଙ୍କର ଖୋର୍ଦ୍ଧାସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ନନ୍ଦ ସାର୍। 104 ବର୍ଷ ବୟସରେ ନନ୍ଦ ସାର୍ଙ୍କ ଦେହାନ୍ତ ହୋଇଛି।